ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସୁଜି ପକୁଡ଼ି। ନର୍ମାଲି ଆମେ ବେସନରେ ପକୁଡ଼ି ପ୍ରସ୍ତୁତ କରିଥାନ୍ତି, କିନ୍ତୁ ଆମେ ସୁଜିକୁ ନେଇ ପକୁଡ଼ି ପ୍ରସ୍ତୁତ କରିବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ପକୁଡ଼ି ପାଇଁ ଏହିସବୁ ସାମଗ୍ରୀ ନେଇଛି। ଗୋଟେ କପ୍ ପତଳା ସୁଜି ନେଇଛି। ଆପଣ ଏଥିପାଇଁ ପତଳା କିମ୍ବା ମୋଟା ଯେକୌଣସି ସୁଜିର ବ୍ୟବହାର କରିପାରିବେ। ଗୋଟେ ବଡ଼ ସାଇଜ୍ର ଆଳୁକୁ ଏହିପରି ଗ୍ରେଟ୍ କରିକି ରଖିନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। 3ରୁ 4 ଚାମଚ ପାଖାପାଖି ଦହି ନେଇଛି। ଏଠି ମୁଁ ଅଳ୍ପ ଧନିଆ ପତ୍ରକୁ ଚପ୍ କରି ନେଇଛି। 2ଟି କଞ୍ଚା ଲଙ୍କାକୁ ଚପ୍ କରି ନେଇଛି। ଅଳ୍ପ ଭୃସଙ୍ଗ ପତ୍ରକୁ ଚପ୍ କରିକି ନେଇଛି। ଆଉ ହାଫ୍ ଇଞ୍ଚ ଅଦାକୁ ଏହିପରି ଗ୍ରେଟ୍ କରିକି ରଖିନେଇଛି। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ମିକ୍ସିଂ ବଲ୍ ନେଇଯିବା, ସେଥିରେ ନେଇଥିବା ସୁଜିକୁ ଓଜାଡ଼ି ନେବା। ଗ୍ରେଟ୍ କରି ନେଇଥିବା ଆଳୁକୁ ମୁଁ ପାଣିରେ ବୁଡ଼ାଇକି ରଖିଛି, ଯାହାଦ୍ୱାରା ଆଳୁ କଳା ପଡ଼ିବ ନାହିଁ। ଏବେ ଏହି ଆଳୁକୁ ଏହିପରି ଚିପୁଡ଼ି ନେବା ଓ ସୁଜି ସହିତ ଆଡ଼୍ କରି ନେବା। ଏହା ସହିତ ପିଆଜକୁ ଆଡ଼୍ କରି ନେବା। କାଟିକି ନେଇଥିବା ଧନିଆ ପତ୍ର, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଓ ଅଦାକୁ ଆଡ଼୍ କରି ନେବା। ଏହା ସହିତ ନେଇଥିବା ଦହିକୁ ଆଡ଼୍ କରି ନେବା। ବର୍ତ୍ତମାନ ଏହା ସହିତ 1/4 ଚାମଚ ଗୋଟା ଜିରା ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ଏହା ସହିତ ଅଳ୍ପ ପାଣି ଆଡ଼୍ କରିନେଇ ଏହାକୁ ପ୍ରଥମେ ମିଶାଇ ନେବା। ଏକାଥରକେ ବହୁତ ପାଣି ଆଡ଼୍ କରିବା ନାହିଁ, ଅଳ୍ପ ଅଳ୍ପ କରି ଏହିପରି ପାଣି ଆଡ଼୍ କରି ନେଉଥିବା ଓ ଏହାକୁ ମିଶାଇ ନେଉଥିବା। ବର୍ତ୍ତମାନ ମୁଁ ଏହାକୁ ଭଲ ଭାବରେ ମିଶାଇ ନେଇଛି, ଆପଣମାନେ ଦେଖିପାରୁଥିବେ। ଏହାର କନସିଷ୍ଟେନ୍ସିକୁ ଏହିପରି ବହଳିଆ ରଖିବା, ବେଶୀ ପାଣିଆ କରିବା ନାହିଁ। ଏବେ ଏହାକୁ ଲିଡ୍ କଭର୍ କରିନେବା ଓ 8ରୁ 10 ମିନିଟ୍ ସାଇଡ଼୍ରେ ରଖିନେବା, ଯାହାଦ୍ୱାରା ସୁଜି ଟିକେ ଫୁଲିଯିବ ଓ ପକୁଡ଼ିର ବ୍ୟାଟର ସେଟ୍ ହୋଇଯିବ। ପାଖାପାଖି 8-10 ମିନିଟ୍ ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଏବେ ଏହା ସହିତ ଆମେ 2 ପିଞ୍ଚ ପାଖାପାଖି ଖାଇବା ସୋଡ଼ା ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଉପର ତଳ କରି ଗୋଳାଇ ନେବା। ବର୍ତ୍ତମାନ ଆମର ପକୁଡ଼ିର ମିଶ୍ରଣ ରେଡ଼ି ହୋଇଯାଇଛି। ଆମେ ଏହି ମିଶ୍ରଣରୁ ପକୁଡ଼ି ଛାଣିନେବା। ସେଥିପାଇଁ ଗ୍ୟାସ୍ ଉପରେ ତେଲ ଗରମ କରିନେବା। ପକୁଡ଼ି ମିଶ୍ରଣରୁ ଅଳ୍ପ ଅଳ୍ପ ଏହିପରି ହାତରେ ନେବା ଓ ଗରମ ତେଲରେ ଡ୍ରପ୍ କରି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିବା, ଏକଦମ ହାଇରେ ରଖିବା ନାହିଁ। ଓ କରେଇରେ ଗୋଟେ ବ୍ୟାଚ୍ରେ ଯେତିକି ଜାଗା ଧରିବ ସେହି ହିସାବରେ ଆମେ ଛୋଟ ଛୋଟ ସାଇଜ୍ର ପକୁଡ଼ି ତେଲରେ ଡ୍ରପ୍ କରି ନେବା। ବର୍ତ୍ତମାନ ମୁଁ ପ୍ରଥମ ବ୍ୟାଚ୍ର ପକୁଡ଼ି କରେଇରେ ପକାଇ ନେଇଛି। ଏହା ଗୋଟେ ସାଇଡ଼୍ରୁ ଛାଣି ହୋଇଗଲେ ଏହାକୁ ବୁଲାଇ ନେବା ଓ ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଛାଣି ହେବା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିବା। ବର୍ତ୍ତମାନ ପ୍ରଥମ ବ୍ୟାଚ୍ର ପକୁଡ଼ି ଭଲ ଭାବରେ ଛାଣି ହୋଇଯାଇଛି। ଏହାକୁ କରେଇରୁ ବାହାର କରିନେବା ଓ ସେହି ସେମ୍ ପ୍ରୋସେସ୍ରେ ବାକି ଥିବା ମିଶ୍ରଣରୁ ଆମେ ପକୁଡ଼ି ଗୁଡ଼ିକୁ ଛାଣି ନେବା। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାରର ସ୍ନାକ୍ସର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଓ ଉପରେ ଆସୁଥିବା I କାର୍ଡ଼ରେ ମଧ୍ୟ ସେୟାର କରିଦେଇଛି। ଆପଣ ଚାହିଁଲେ ସେହି ରେସିପିକୁ ମଧ୍ୟ ଫଲୋ କରିପାରିବେ ଓ ବିଭିନ୍ନ ପ୍ରକାରର ସ୍ନାକ୍ସର ମଜା ନେଇପାରିବେ। ବର୍ତ୍ତମାନ ଆମର ଦ୍ୱିତୀୟ ବ୍ୟାଚ୍ର ପକୁଡ଼ି ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଏହାକୁ ବାହାର କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ଆଜିର ଟେଷ୍ଟି ଟେଷ୍ଟି ସୁଜି ପକୁଡ଼ିର ରେସିପି। ଆପଣ ଏହି ରେସିପିକୁ ଘରେ ଥରେ ଏହି ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ରେସିପି ପସନ୍ଦ ଆସିଥାଏ ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.